ଜୟ ଜଗନ୍ନାଥ। ଆମର ଡେ 3 ର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। କ'ଣ ୱେ ଟୁ ଅୟୋଧ୍ୟା ରାମ ମନ୍ଦିର। ଲାଇଟ୍ ହେଲେ ବାକି ଭିଡ଼ିଓ ହବ। 5:30 ହେଇଛି। କେତେବେଳେ? 5:30 ହେଇଛି।
ହୁଁ।
ହଁ, 5:30 ହେଇଛି। ଆଜି କାଇଁ ଲୋକେସନ ମରା ହେଇନି ଗୀତ ଶୁଣା ହଉଛି।
ମରା ହେଇଛି ତଳେ।
ଷ୍ଟ୍ରିଟ୍ ଲାଇଟ୍ ଦେଖନ୍ତୁ କେମିତି ରାମଙ୍କର ଧନୁଶର ହେଇଛି, ଧନୁ ଶୀର। ହଁ, ହେଲା। ଆମେ ବାହାରି ଗଲୁଣୁ। ଅୟୋଧ୍ୟା ରାସ୍ତା ଦେଖନ୍ତୁ, କେତେ ସୁନ୍ଦର ରାସ୍ତା ହେଇଛି, ନୋ ଟ୍ରାଫିକ।
ନାଇଁ, ଆମେ ଅଲଗା ରୁଟ୍ ଗୋଟେ ନଉଛୁ, ଲଙ୍ଗ ରୁଟ୍।
ହଁ, ଗୋଟେ ଲଙ୍ଗ ରୁଟ୍ ନେଇଛୁ। କାଲି ତ ଖବର ମିଳିଲା ଯେ ବହୁତ ଭିଡ଼ ଆଉ ରାସ୍ତା ପୁରା ଜାମ୍। ଯିଏ ସବୁ ଖରାବେଳ 3ଟା ବେଳେ ଯାଇଥିଲେ ଫେରି ନାହାନ୍ତି, ଏବେ ବି ଫସିକି ଅଛନ୍ତି।
ଏବେ ବି ଫସିଛନ୍ତି ଟ୍ରାଫିକ ଜାମ୍।
ସେଥିପାଇଁ ଆମର ଯୋଉ କ'ଣ ଡ୍ରାଇଭର ପିଣ୍ଟୁ ଜେନା ବାବୁ ଗୋଟେ ଡିସିଜନ ନେଲେ ଯେ ଗୋଟେ ନୂଆ ରୋଡରେ ଆମକୁ କ'ଣ ସେଫଲି ନେଇକି ପହଞ୍ଚେଇବେ।
ନୂଆ ରୋଡଟା ଦେଖେଇ ଦିଅ।
କୋଉଥିରେ?
ରୋଡଟା ଦେଖେଇ ଦିଅ।
ହଁ, ରୋଡଟା ପା ଚାଲିଛି,
ପୁରା କୁହୁଡ଼ି।
ଚାଲିଛି, ରେକର୍ଡିଂ ଚାଲିଛି।
ଡୁଆଲ କ୍ୟାମେରାରେ ଚାଲିଛି।
ଓକେ।
ଦେଖନ୍ତୁ କେତେ କୁହୁଡ଼ି।
ଡବଲ ରେକର୍ଡିଂ, ଆଗ ପଛ ରେକର୍ଡିଂ ଚାଲିଛି।
ଟାଇମ ହେଲା 6:30,
6:45।
6:45।
6:45। ଆପଣଙ୍କୁ ଆଗକୁ ସେମିତି ଅପଡେଟ୍ ଦିଆହବ, ସୋ that ଆପଣ ବି ଆସିପାରିବେ, ଏଇ ରୁଟ୍ଟା ଫଲୋ କରିବେ।
ଆପଣ ଏଇ ରୁଟ୍ ଫଲୋ କରିବେ।
ରାସ୍ତା ଆଗକୁ ବନ୍ଦ କରିଥିବା ଫଳରେ ଆମେ ଆଉ ଗୋଟେ ଗାଁ ରୋଡଟା ଚୁଜ୍ କଲୁ। ମାନେ ଆମର GPRSରେ ଦେଖାଉଥିଲା, ଏଇ ଗାଡ଼ିକୁ ଆମେ ଫଲୋ କରି କରିକି ଗଲୁ। ଦେଖିଲା ବେଳକୁ ସିଏ ବି ଯାଉଛନ୍ତି ନା, ଆମରି ଭଳିଆ ଚାଲାକ ଆହୁରି ବହୁତ ଅଛନ୍ତି। ପୁରା ଗାଁ, ୟୁପିର ପୁରା ଗୋଟେ ଛୋଟ ଗାଁ ଭିତରେ ଆମେ ପଶିଛୁ। କେତେ ସରୁ ରାସ୍ତା, ମାନେ ଦିଟା ଗାଡ଼ି ବି ଏଇଠି ଜାଗା ହବନି। ଦେଖି ଆଗକୁ ଆଉ ପୋଲିସ ଅଟକଉଛି ନା ଆମେ ସୁରୁଖୁରୁରେ ଅୟୋଧ୍ୟା ପହଞ୍ଚି ଯାଉଛୁ। ଇସ୍, କେମିତିଆ ରାସ୍ତା, ଆମ୍ବ ତୋଟା ଭିତରେ।
ଆମର ତ ପରିବାପତ୍ର ଡାଲମା ପାଇଁ ସବୁ ଅଛି ଦରକାର ପଡ଼ିଲେ।
ଆମେ ପୁରା ସାମାନ ନେଇକି ଆଇଛୁ ଆମ ପଛ ଗାଡ଼ିରେ ଅରୁଆ ଡାଲମା କରିବା ପାଇଁ। ଯୋଉଠି ଅଟକିଲେ ସେଠି ରହିଲୁ ଆମେ, କିଛି ଡର ନାହିଁ ଆମର।
ସାଇଡ୍ ଆଇଲା ସରସ
କଖାରୁଟା ବାହାରେ ଥାଏ ଆଣିଛନ୍ତି।
ସରସୋ
ସାଇଡ୍ ଦେଖି ମୋର ଆଉ ଏଇ ପାଖରେ କରନ୍ତୁ।
କରନ୍ ଦେଖ, सरसों का साग, मकई दी रोटी, सरसों का साग ଖାଇବା।
ଆରେ, ପକେଇଲେ ଆରେ ପ୍ରମୋସନ କରିବ, ପ୍ରମୋସନ କରିବ, ସବୁ ଗାଡି ଯାଉଛନ୍ତି।
ରୋଡ ହେଇଛି ପଛପଟେ କଣ କଣ ଦେଖନ୍ତୁ।
କେମିତିଆ ରାସ୍ତା ଏ ଭାଇ, ପୁରା ଗାଁ ରାସ୍ତା, ଆମ ନଈଗୁଆ ରାସ୍ତା।
ହୁଁ।
ଏଇଟା କଣ ଧାନ ଗଛ ଲଗେଇଛନ୍ତି?
ତୁ କେମିତି ଯାଇଲୁ କିରେ ବାଜରା?
ସେଠି ପାଇପ୍ ଫାଇପ୍ ଆରେ, ସିଏ ଗୋଟେ କହିଦେଲା ଗୋଟେ, ତମେ ତ ଜାଣିନ, ଯାହା ଗୋଟେ କହିଲେ ମାନିବାକୁ ପଡିବ।
ତୁ ଦେଖିନଥିବୁ ବାଜରା। ବାଜରା ବାଜରା, ତୁ ଦେଖିଥିଲୁ ବାଜରା କେମିତିଆ?
ହଁ, ମୁଁ କହିବି ଏଇଟା କମାଇଟି ପୁରା ଏଇ ଜାଗାଟା, ତମେ ହଁ କହିବ ନା ନାଇଁ? ଏଇ ଜାଗାଟା ନାଁ ହଉଛି ଅମକ।
ହଁ।
ସାଇଡ୍ ସାଇଡ୍ କଣ
କଣ ଗୋଟେ କହିଦେବା କଥା, ଲୋକ ଖୁସି ହେଲେ ଗଲା।
ରାସ୍ତା ଦେଖନ୍ତୁ କେମିତିଆ ରାସ୍ତା,
କେବୁଲ ପଡୁଛି କିନ୍ତୁ ତଳେ ଦେଖୁଛୁ, ଖୋଳା ହେଇଛି, କେବୁଲ ପଡିବ ବୋଧେ। ଆଉ ଇଣ୍ଟରନେଟ ସୁବିଧା ସବୁ ପାଇବେ। ଆଉ
ପାଣି ପାଇପ୍ ଲାଇନ୍ ଯିବା କଥା।
ପୁରା ଇଣ୍ଟିରିୟର ଗାଁଟା, ପୁରା ଏକଦମ ନିପଟ ଗାଁ।
ତାହେଲେ ପାଣି, ଇଣ୍ଟରନେଟ କ୍ୟାନସେଲ, ପାଣି।
ପାଣି।
ଓକେ, ପାଣି ସିଲେକ୍ଟ। ଦେଖୁନ, ଏଠୁ ଡିଆଁ ମାରିକି ପାଣି ଯିବ ବୋଲି
ଆମେ ପଳେଇ ଆଇଲୁ। ଆମର ବଢିଆ ଦର୍ଶନ ହେଲା ରାମ ମନ୍ଦିରର ଆଉ ହନୁମାନ ମନ୍ଦିରର। ଯେତେ ସକାଳୁ ଆସିବେ ସେତେ କମ ଦର୍ଶନ, ମାନେ କମ ଗହଳି, ସରି ଦର୍ଶନ କରୁଛି। ଆଉ ଆମେ ତ ଗାଡ଼ିରେ ସବୁ ମୋବାଇଲ ଆଉ ଚପଲ ଫପଲ ସବୁ ଥୋଇ ଦେଇଥିଲୁ। ସେଠି ଷ୍ଟାଣ୍ଡରେ ଥୋଇବୁନୁ, ସେଠି ଟାଇମ୍ ୱେଷ୍ଟ ହବ, କାଳେ ଭିଡ଼ରେ ଫସିଯିବୁ ବୋଲି। କାରଣ ଆମର ଜଣେ ସାଙ୍ଗ ଭିଡ଼ରେ ଫସି ଯାଇଛନ୍ତି, ଆଉ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ସେଥିପାଇଁ ଆମେ ଭାବିଲୁ ଆଉ କୌଣସି ଭିଡ଼ କାମ କିଛି କରିବୁନୁ, ଆମେ ସବୁ ଗାଡ଼ିରେ ଥୋଇକି ପୁରା ଖାଲିରେ ଯିବୁ। ସେଇଠୁ ଖାଲିରେ ତ ବାହାରି ପଡ଼ିଲୁ, କିନ୍ତୁ ଭାବିଲୁ ଆମେ ଫଟୋ ତ ଉଠେଇ ପାରିବାନି, ଭିଡ଼ିଓ କରିପାରିବାନି, କ'ଣ କରିବା? ସେଇଠୁ ଗୋଟେ ଖୁରାପାତି ଆଇଡ଼ିଆ ସମସ୍ତଙ୍କର ଜୁଟିଲା। କହିଲେ ସେଇଠି ଯିଏ ସବୁ ଲୋକାଲ ଲୋକ କ୍ୟାମେରା ନେଇକି ଯାଇଥିବେ, ତାଠୁ ଫଟୋ ଉଠେଇକି ତାକୁ ଆମେ ଦେଇଦେବା ନମ୍ବର, କରଣର ନମ୍ବର ଦେଇଦେଲୁ, ସିଏ ଆମର ଫଟୋ ଉଠେଇକି ଆମକୁ ହ୍ୱାଟ୍ସଅପ୍ କରିଦେଲା। ଦିମାଗ। ଆଉ ଗୋଟେ ବି ବଢିଆ ଇଣ୍ଟରେଷ୍ଟିଂ ଜିନିଷ ହେଲା, ସେଠି ଯୋଉ ପୁଲଟା ଅଛି, ସେ ପୁଲ ପାଖରେ ପାର୍କିଂ ଅଛି।
ସେ ପୁଲଟାକୁ ତମକୁ ଚାଲିକି କ୍ରସ୍ କରିବାକୁ ପଡ଼ିବ। ଆମେ ଟିକେ ବାଟ ଚାଲିଛୁ, ସେଠି ଗୋଟେ ୱାଟର ଟ୍ୟାଙ୍କ ବାଲା ଗୋଟେ ଯୋଉ ଗାଡ଼ି ଆସୁଥିଲା। ସେ ପିଣ୍ଟୁ କହିଲା, "ଆରେ, ଆମକୁ ଟିକେ ନେଇଯିବ?" ସେ କହିଲା, "ହଁ, ଚଢ଼ ଯାଅ ସବୁ।" ତାପରେ ଆମେ ସମସ୍ତେ 10 ଜଣ ଯାକ ସେ ଗାଡ଼ିର ଚାରିପଟେ ପୁରା ଚଢ଼ିଗଲୁ, ପୁରା ଫିଲ୍ମ ହେଇଗଲା। କିନ୍ତୁ ଦୁର୍ଭାଗ୍ୟବଶତଃ କେହି ମୋବାଇଲ ନେଇନଥିଲେ, ରେକର୍ଡ଼ିଂ ହେଇପାରିଲାନି। ବହୁତ ଆଡଭେଞ୍ଚରିୟସ୍ ଜର୍ଣ୍ଣି ହେଲା ଏଥରକ। ଅୟୋଧ୍ୟା ଆଉ ହନୁମାନ ମନ୍ଦିରରେ ବଢ଼ିଆ ଦର୍ଶନ ହେଲା। ବହୁତ ଭିଡ଼, ମାନେ ପେଲି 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 ନେଇଯାଉଛନ୍ତି, ମାନେ ରଥଯାତ୍ରା ଭିଡ଼ ପୁରା। ବାକି ରହିଲା କାଲି ବୁଡ଼ର ଭିଡ଼ିଓ। ଆଜି ତ ଏ ପର୍ଯ୍ୟନ୍ତ ଆମେ ବାହାରିକି ବସିଛୁ ଗାଡ଼ିରେ। ସକାଳଟା ତ ଭଲ ରାସ୍ତାରେ ପଳେଇଲୁ, ଏବେ ଦେଖାଉଛି ବହୁତ ଟ୍ରାଫିକ୍ ଅଛି। କେତେ ସମୟରେ ଆମେ ପହଞ୍ଚିଲୁ, ପୁଣି ଆପଣଙ୍କୁ ଅପଡେଟ୍ ଦେବି। Stay tuned.
ଆଉ ଆମେ ଲାଷ୍ଟ ଅଧଘଣ୍ଟା ହେଲାଣି ଭିଡ଼ରେ ଅଛୁ, ବଟ୍ ଲୋକ କେହି ଟ୍ରେନ୍ ଲାଇନ୍ ମାନୁନାହାନ୍ତି। ଚାରି ଲାଇନ୍ ପାଞ୍ଚ ଲାଇନ୍ କରୁଛନ୍ତି, ସେଠି ବାଡ଼ିଆ ବାଡ଼ି ହେଇକି କିଏ ଆଗ ଯିବ ବୋଲି ପୁରେଇ ଦଉଛି। ଧୂଳିରେ ଯେ କାଚ କିଛି ଦେଖାଯାଉନି। ମୁଁ ଏଇନା ପାଣି ପକଉଛି, କାଦୁଅ ତରକାରୀ ଭଳିଆ ହବ। ଦେଖନ୍ତୁ, ଏଇଭଳିଆ ଅବସ୍ଥାରେ ଆମେ ଆସୁଛୁ। ମତେ ନିହାତି ଯୋଗ୍ୟ ସେ କଥା ହେବାକୁ ପଡ଼ିବ କାଲି। ଆଉ I have to speak to him.
ଜିନିଷଟା ଟିକେ ଇଏ ବି ସରକାର
ଆମେ ବାହାର ରାଜ୍ୟରୁ ଆସିବୁ କଣ ଏଇଆ?
ବାବା, କି ଧୂଳି!
ସେଠି ଆହୁରି ଦିଟା ଲାଇନ୍ କରିଦେଲେଣି।
ଲୋକମାନେ ଧୂଳି ଉଡେଇକି ପଳଉଛନ୍ତି, କିନ୍ତୁ ଚାଲ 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 ଚାଲ।
ଚାଲ ଚାଲ, ଖେଳିନା ଖେଳିନା, ଏଇ ତ ଖେଳ ବନ୍ଦଲା। ଦେଖ, ପଳେଇଲା, ଆମ ଗାଡି ପଳେଇଲା।
ସିଏ ବି ସମ୍ଭାଳି ହେଲାନି ଆଉ କହିଲେ ଆମେ
ଏ ତେରି ରେ।
ଆମକୁ ପଛରେ
କଣ?
ଆବେ।
ଆରେ ଯିବେ, ସମସ୍ତେ ଯିବେ, ଯେତେ
ଆମ ଗାଡି ଉଡେଇଗଲା।
ଚାଲ, ଆମର ବି ଚାଲ।
ହଁ, ତୁ ପୁରା ସହଜ ହବ ଆଜି। ଓରି ଲଗେଇବା, ତାଡ଼ି ଦବା ଆଜି ସବୁ ଗାଡି ତ। ଚାଲ।
ସମ୍ଭାଳି ପାରିବନି, ଯା।
ହଁ, ଆମ ଗାଡି ପଳେଇଲା, ଆମେ ଛାଡିବୁ?
ଆମ ଗାଡ଼ି ଆଗରେ କି?
ଆମ ଗାଡ଼ିଟା ଆଗରେ ପା।
ହଁ।
ଆମେ ତ ପଛରେ।
ଏକ୍ସପର୍ଟ ଡ୍ରାଇଭର ବି ମାତ ଖାଇଯାଉଛନ୍ତି ଏସବୁ ଯୋଉ
ଆମେ ଟିକେ ଭଲ ପିଲା ବୋଲି
ଆମେ ଲାଇନ ମାନୁ, ଅଭଦ୍ରାମି କରୁନା, କିନ୍ତୁ ଆଉ ଯୋଉ ଜଣେ କରିବ ଯଦି ଆଉ ରୋକିବାର ନାହିଁ।
ଠିକ ନୁହଁ ନା?
ସେ କଣ ଏମିତି ବେକରେ ଗାମୁଛା ପକେଇକି ବାଡି ରଖି ସେ ପଚାରୁଛି, ଭାଇ କୁଆଡେ ମାଡି ଯାଉଛ? କେହି ଶୁଣୁଛ କଥା?
ବହୁତ ଟ୍ରାଫିକ୍ ଥିଲା। ଆମେ ପୁରା ହାଲିଆ ପିଲିଆ ହେଇକି ଆସିକି ପହଞ୍ଚିଲୁ 7ଟା ବେଳେ। ଆସିକି ପୁରା ପୁରା ଲଞ୍ଚ ଖାଇନୁ। ଯେତିକି ସବୁ ବିସ୍କୁଟ, ମିକ୍ସଚର, ଚୁଡ଼ା ଭଜା ନିଆ ହେଇଥିଲା, ସବୁ ତାକୁ ଖାଇକି ପୁରା ଧୂଆଁ କରିଦେଇଛୁ। ଏବେ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି, ଆସନ୍ତୁ ଦେଖେଇବି। ଅନ୍ଧାରରେ ରୋଷେଇ ହେଉଛି ଆଉ କାଲିର ସବୁ ପ୍ରୋଗ୍ରାମ ସବୁ ପ୍ଲାନିଂ ହେଉଛି।
ନାଇଁ, ଶୋଇଲା ବାଲା ଗୋଟିଏ।
କଣ ଗୋଟେ ମୁଁ ଯାଇନ ନାସିକରେ ଅଛି।
ଏଇଠି ସବୁ କାଲିର ପ୍ରୋଗ୍ରାମର ଡିସ୍କସନ ହଉଛି। ସେପଟେ ଡାଲମା କଟା ଚାଲିଛି, ଇଏ ମେନ୍ ଲିଡ୍ କରୁଛି।
ଇଏ କରୁଛୁ ପୁରା 9 ବଜେ ଶୋଇଛନ୍ତି।
କାଲିର ପ୍ରୋଗ୍ରାମ ହେଉଛି, ଆମେ ରାତି 2ଟା ବେଳେ ବାହାରିବୁ ବୁଡ଼ ନେବା ପାଇଁ। ବୁଡ଼ ନେଇକି ତାପରେ ବାରାଣସୀ ପଳେଇବୁ, ପ୍ରୟାଗରାଜ ବୁଲିକି। ଇଏ ମୋ ଭାଉଜର ମା, ତାଙ୍କ କିଚେନ୍, ତାଙ୍କ ଭାବି साग बना रही है। मेरे ब्लॉग में आपको लाऊंगी। थोड़ा घर घुमा लेती हूँ मेरे वीडियो में। ये रूम है, ये जेंट्स वाला रूम है। सब जेंट्स लोग इधर सोते हैं। ସରି, ହିନ୍ଦୀରେ କହିଦେଲି। ସବୁ ଜେଣ୍ଟସ୍ ସେଇଠି ଶୋଉଛନ୍ତି। ଏଠି କରନ୍ ତାର ବିଜି ଅଛି ଫୋନରେ। ଏଠି ଆମେ ଲେଡିଜ୍ ଶୋଉଛୁ।
ତୁ ମତେ ଦେଖେଇଲୁ, ମତେ ସିଂହମ ଭଳିଆ କଲି।
ଏଇଠି ଆମର ଡ୍ରେସିଂ ରୁମ୍, ଠାକୁରଙ୍କ ରୁମ୍ କି କିଚେନ୍। ଲିଙ୍କଟା ମୁଁ ଆପଣଙ୍କୁ ଆଉଥରେ କହୁଛି। ଆମେ ଆସିକି ପହଞ୍ଚିକି ପୁରା ଗୋଟେ ରାଉଣ୍ଡ ଟେବୁଲ୍ ବୈଠକି ସେଇଠି ବସିଗଲା ପରିବା କଟା ଟାଇମ୍ରେ ଯେ କାଲିର ପ୍ରୋଗ୍ରାମ୍ କ'ଣ। ପଣ୍ଡିତଜୀ ଆମର ଜଣେ, ଆମ ମାଉସୀ ବୁଝି ଦେଇଛନ୍ତି, ମୋ ଭାଉଜର ମା। ସେ ପଣ୍ଡିତଜୀଙ୍କୁ କହିଛନ୍ତି ରାତି 1 ବେଳେ ଆସିବେ, ଆସିକି ଆମକୁ ନେଇକି ଯିବେ ପ୍ରୟାଗରାଜ ବୁଡ଼ ଦେବା ପାଇଁ, କାରଣ ସାଇ ସ୍ନାନ ଟିଲ୍ 5 ଓ କ୍ଲକ୍ ପର୍ଯ୍ୟନ୍ତ ଅଛି। ତ ଆମେ ଦିନରେ ସେଥିପାଇଁ ବହୁତ ଭିଡ଼ ବୋଲି ଦର୍ଶନ ନ କରିକି ଆମେ ରାତିରେ ଯାଉଛୁ। ରାତି 2ଟାରେ ଦର୍ଶନ କରିକି, ମାନେ ସାହି ସ୍ନାନ ନେଇକି, ବୁଡ଼ ପକେଇକି ଆମେ ପ୍ରୟାଗରାଜ ବୁଲିବୁ। ବୁଲି ସାରିକି ନେକ୍ସଟ ଯିବୁ ଆମେ ବାରାଣସୀ। ତ ସେଇଟାର ଡିସ୍କସନ୍ ହେଉଛି, କାରଣ ବାରାଣସୀର ଆମର ପ୍ଲାନ୍ରେ ନଥିଲା। ଆମର ଥିଲା ବୁଡ଼ ପକେଇକି ଆମେ ଅୟୋଧ୍ୟା ବୁଲିକି ଆସିବୁ ବୋଲି। ତ ଏଇଟା ଏକ୍ସଟ୍ରା ଆଡ଼୍ ହେଲା ସେଥିପାଇଁ। ଆଉ ଗୁରୁବାର ଦିନ ମୋର ମାଣବସା ଗୁରୁବାର ଅଛି, ଉଜେଇବାଟା, ତ ମୋତେ ଟିଲ୍ 6 ଓ କ୍ଲକ୍ ପହଞ୍ଚିବାର ଅଛି। ସେଇଆ ସବୁ ଗୋଟେ ବଡ଼ ଡିସ୍କସନ୍ ଚାଲିଛି, କେମିତି କ'ଣ ପ୍ରୋଗ୍ରାମ୍ କଲେ ଟ୍ରାଫିକ୍ ସହିତ କେମିତି ମାନେ ସେଟ୍ କରିକି ଯିବେ ଯେ ମୋର ଯେମିତି ବି ହେବ, ମୋ ସାଙ୍ଗର ବି ଯିଏ ଆସିଛି ତାର ବି କ'ଣ ଝିଆରୀର ବାହାଘର ବି ଅଛି। ତ ସବୁ କେମିତି ମ୍ୟାନେଜ୍ ହେବ ସେ ବିଷୟରେ ଗୋଟେ ଜୋରରେ ଡିସ୍କସନ୍ ଚାଲିଛି। ତ ଆଜି ପାଇଁ ଏତିକି। ପୁଣି କାଲି ଦେଖାହେବ। ବୁଡ଼ ଆଉ ପ୍ରୟାଗରାଜ ବୁଲେଇବି, କ'ଣ ଏକ୍ସପିରିଏନ୍ସ କଲି ଡେ 4, କୁମ୍ଭମେଳାର ଡେ 4। ଆଜି ପାଇଁ ଏତିକି। Good night, stay tuned, see you soon, bye bye.